ଅଛି ପାଇପଲାଇନ୍ ସଂଯୋଗ, କିନ୍ତୁ ମେଣ୍ଟୁନି ଲୋକଙ୍କ ଶୋଷ। ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗିରୁଜି ଯାଇଛି, ପାଇପଲାଇନ୍ରେ ପାଣି ଆସୁନାହିଁ। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ସାନ୍ତରାପୁର ଗ୍ରାମ ପଞ୍ଚାୟତ ବେହେରା ସାହିର। 80ରୁ ଉର୍ଦ୍ଧ୍ୱ ପରିବାର ଏବେ ପାଣି ପାଇଁ ବିଲ ମଝିରେ ଥିବା ଚୁଆ ଉପରେ ନିର୍ଭର କରୁଛନ୍ତି। ଚୁଆରୁ ବାହାରୁଥିବା ଗୋଳିଆ ପାଣିକୁ ଛାଣି ରୋଷେଇଠାରୁ ଆରମ୍ଭ କରି ପିଇବା ପାଇଁ ବ୍ୟବହାର କରୁଛନ୍ତି ଲୋକେ।
କ'ଣ କହିବି ଆଉ, ପାଣି ତ ଦେଖିଲାକୁ ହଇରାଣ ହେଉଛୁ। ପଞ୍ଚାୟତ ଅଫିସରେ ପାଣି ସେମାନେ ସବୁ ବିକିକି ଖାଉଛନ୍ତି, ଆମେ ଟିକେ ହଇରାଣ ହେଉଛୁ। ଆଉ ଦେଖିଲାକୁ ବିଲ ଖମରାରେ ବାଟ ଚାଲୁଛୁ, ଲୋକମାନେ ଦେଖିଲାକୁ ଖସି ପଡ଼ୁଛନ୍ତି, ମେଡ଼ିକାଲ ବି ଯାଉଛନ୍ତି। ଆଉ ଏଠି ଦେଖିଲାକୁ ଏଠି ଟିକେ ଚୁଆରୁ ପାଣି ଖାଉଛୁ ଯେ ଛୁଆ ପିଲାକୁ ସବୁ ରୋଗ ବେମାର ଧରୁଛନ୍ତି, ସବୁ ମେଡ଼ିକାଲରେ ପଡ଼ିଛନ୍ତି।
ଆଜ୍ଞା, ଆମର ସପ୍ଲାଇ ଫପ୍ଲାଇ କିଛି ନାହିଁ, ଆମେ ପାଣି ନାଗି ବହୁତ ହଇରାଣ ହେଉଛୁ। ଏଠି ବିଲ ମଝିରେ ଗୋଟେ ଅଛି ଚୁଆ ଗୋଟେ, ଆଉ ସେଇ ଚୁଆରୁ ପାଣି ଆମେ ନେଉଛୁ। ଛୁଆ ପିଲା ଖାଇଲା ବେଳେ ସେ ପାଣିକି ଦେହ ପା ଖରାପ ହେଉଛି, ଅସୁବିଧା ହେଉଛି, ଝାଡ଼ା ଜ୍ୱର ଏମିତି ଦୁନିଆ କଥା ହେଉଛି। ଆଉ ଆମେ ପାଣି ଟିକେ ନାଗି ବହୁତ ହଇରାଣ ହେଉଛୁ। ଆଉ
ସେପଟେ ବୋରିଂ ପାଣିକୁ କିଛି ପ୍ରଭାବଶାଳୀ ବ୍ୟକ୍ତି ପଞ୍ଚାୟତ କର୍ମଚାରୀଙ୍କୁ ହାତ କରି ଚାଷ ଜମିକୁ ନେଉଥିବା ଅଭିଯୋଗ କରିଛନ୍ତି ଲୋକେ। ଏପରିକି ନଳକୂପ ଓ ପାଇପଲାଇନ୍ ମରାମତି ପାଇଁ ଗ୍ରାମବାସୀ ବାରମ୍ବାର ଗୁହାରି କଲେ ମଧ୍ୟ ଲୋକପ୍ରତିନିଧି ଓ ପ୍ରଶାସନ ଅଧିକାରୀ କର୍ଣ୍ଣପାତ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏପଟେ ଅଭିଯୋଗ ପରେ ପାଣି ଟ୍ୟାଙ୍କର ମାଧ୍ୟମରେ ଲୋକଙ୍କୁ ତୁରନ୍ତ ଜଳ ଯୋଗାଣ ସହ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ଏଇ ପଞ୍ଚାୟତରୁ ଆଜ୍ଞା 200 ମିଟର ହେବ ଆମ ବେହେରା ସାହିଟା। କିନ୍ତୁ କଥା ହେଉଛି, ପଞ୍ଚାୟତ ଅଫିସରେ ଗୋଟେ ବୋରିଂ ହେଇଛି, ସେ ବୋରିଂର ପାଣିଟା ଆଜ୍ଞା ବିକ୍ରି ହେଉଛି ପଛେ, ଆମେ ଆଜ୍ଞା ପାଣି ଟୋପା ପାଇପାରୁନୁ।
ହଁ, ନଳକୂପର ଯନ୍ତ୍ରାଂଶ ଯଥେଷ୍ଟ ମାତ୍ରାରେ ମହଜୁଦ ଅଛି। କନିଷ୍ଠ ଯନ୍ତ୍ରୀ ପରମାନନ୍ଦ ମାଝୀଙ୍କୁ ଆମେ ଆଜି ଖବର ଦେଇଛୁ। ସେ ତାଙ୍କର ଟିମ୍ ପଠାଇ ସ୍ୱତନ୍ତ୍ର ଭାବରେ ଯେଉଁ ଯେଉଁ ଜାଗାରେ ପୋଷ୍ଟ ଖରାପ ଅଛି ବା ଟ୍ୟୁବୱେଲ୍ର କୌଣସି ପାର୍ଟସ୍ ଆବଶ୍ୟକ ଅଛି, ତାକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରିବେ। କାରଣ ଗ୍ରୀଷ୍ମ ପ୍ରବାହ ଭିତରେ ଆମେ ଜିରୋ ଟଲରାନ୍ସ ଉପରେ ଅଧିକା ଗୁରୁତ୍ୱ ଦେଉଛୁ।
ପ୍ରତିଶ୍ରୁତି ପରେ କେବେ ଗ୍ରାମବାସୀ ପାନୀୟ ଜଳ ସଙ୍କଟରୁ ମୁକ୍ତି ପାଉଛନ୍ତି, ସେହି ଦିନକୁ ଅପେକ୍ଷା ରହିଛି। ଘଟଗାଁରୁ ସବୀର।